ଆମ୍ବ ଗଛରେ ଆମ୍ବ ନ ଫଳିଛି, ସଜନା ଛୁଇଁ ଫଳୁଛି।
ହେୟା କହୁଛନ୍ତି ବା।
ମୋ ଝିଅମାନେ ପାଠ ପଢି ଚାକିରି କଲେ କହିବି, ଆମ ବାରିପଟେ ଗୋଟେ ପଡିଆଟେ କରିବି, ଏଇଠି ଆସିକି ଏରୋପ୍ଲେନ ଲ୍ୟାଣ୍ଡିଂ କରିବ। ଆମର ହଉଛି କୁମ୍ଭାର ଘର, ଆମର ତିଆରି କରିଛୁ ଚକ, କିଏ ଖାଇବ ଆସ। ଏ ବୋଉ, ମାଛଟା ଚୋବେଇଦେଲା।
ଚୋବେଇଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ବି ବହୁତ ଭଲରେ ଅଛୁ। ବୋଉ, ଆଜିର ଭିଡିଓ କାହାକୁ ସ୍ୱାଗତ କରିବନି କି?
ହଁ? ସ୍ୱାଗତ କରିବି ନା ଆଉ।
କରୁନ।
ଆଉ ଏତେ ଦିନ ଥରେ ଥରେ ଆଉଛି, ଆଉ ସ୍ୱାଗତ କରିବିନି? ଏ 3-4 ଦିନ କି 5 ଦିନ ଦେଖିନଥିଲେ ଆଉ ଏବେ ପଳେଇଥିଲୁ ପରା ଜାଗର ଯାତ୍ରା ଦେଖି ଯେ ଆଡୁ ଥଣ୍ଡା ଫଣ୍ଡା ଟିକେ ହେଇଗଲା, ଆଉ କଣ କରିବୁ?
ଆମକୁ ଜାଗର ଯାତ୍ରାରେ ଆମର ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଇଥିଲେ।
ପାଣ୍ଡିପଡାର।
ନାଁଟା ମନେ ରଖିଛ? ମୁଁ ବୋତି ସାଇ କହିଥାନ୍ତି, ମୋର ମନେ
ଏଇନା ଦେଖିଲୁ, ମତେ ତୁ କହୁଥିଲୁ କି ବା ନାଁଟା ଗାଁରେ ରଖିନି ମନ।
ତାଙ୍କ ନାଁ ହଉଛି ସନ୍ଧ୍ୟାରାଣୀ। ନାଁଟା କିନ୍ତୁ ମନେ ରଖିଛି।
ଆଉ ନାଁଟା ମୁଁ ଶୁଣିନଥିଲି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଗୋଟେ ନ୍ୟୁ ରେସିପି ଅଛି। ଆପଣମାନେ ବହୁତ ଥର କରିକି ଖାଇବେଣି, କିନ୍ତୁ ଏଇ ବର୍ଷର ଆମର ଏଇଟା ହଉଛି ପ୍ରଥମ ନ୍ୟୁ ରେସିପି। ବୋଉ, କଣ କରିଛ କହିଲ?
ଏଇଟା ବଡ ମାଛ ମୁଣ୍ଡରେ ପକେଇକି ଆଳୁ, ଇଏ ଛୁଇଁ, ଟମାଟୋ, ତାକୁ ଝୋଳ କରିଛି।
ସଜନା ଛୁଇଁ।
ସଜନା।
ଆଉ ହେଇଛି ଆମର ଝଟା, ଆଳୁ, ବାଇଗଣ ସବୁ ପଡିକି ରାଇ ହେଇଛି। ଏଇଟା କଣ କହିଲ ଦେଖିବା?
ଏଇଟା ମୋର ମନ ପଡିବନି।
ଏଇଟା ହଉଛି ଚକୋ। ଖାଇଥିଲ ଆଗରୁ?
ଆଗରୁ କୋଉଟା ଖାଇଛି, ଏବେ ତ ନୂଆ ହେଇ କରିଛୁ।
ଏଇଟା ହଉଛି ଚକୋ। ଦେଖିବା ଏଇ ରେସିପିଟା କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ଖାଇଛନ୍ତି। ହାତ ଟେକିବେ, ସତ କଥା ନା କଣ? ଲାଇକ୍ ଗଲେ ଆମେ ଜାଣିବୁ ଯେ ହାତ ଟେକିବେ।
ହଁ।
କମେଣ୍ଟ କରିବେ ଆମେ ଖାଇଛୁ, ତାମାନେ ଆମେ ଜାଣିବୁ ଯେ ଆପଣମାନେ ଖାଇଛନ୍ତି। ଆମେ ଏଇଟା ଆଉ ନୂଆ ବୋଲି ଆଉ କିଛି ନାହିଁ। ଆଉ ଯଦି କେହି ଜାଣିନାହାନ୍ତି, ତାହେଲେ ଯଦି କହିବେ, ତାହେଲେ ଏଇ ରେସିପି ଆମେ ନେଇକି ଆସିବୁ ନା କଣ?
ଆଉ ଏଇଟା ଏମିତି କରିଦେଇଛେ, କହିଲେ ଯାଇକି ଆଣିବା ନା ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ମୁଁ ଭାବିଛି ପନିଶମେଣ୍ଟ ତ ରହିବ, ଆପଣମାନଙ୍କ ହିସାବରେ ଯାହା ବି ପନିଶମେଣ୍ଟ ଅଛି। ଆଉ ତାପରେ ଭାବିଛି କି ଜଣଙ୍କର କମେଣ୍ଟ ପଢ଼ିବା, କାରଣ ସେଦିନ କେତେ ଜଣଙ୍କର ରହିଯାଇଥିଲା କମେଣ୍ଟଟା, ପଢ଼ି ପାରିନଥିଲି। ତ ଭାବୁଛି କମେଣ୍ଟଟା ପଢ଼ିଦେବି, ଯେହେତୁ ରେସିପି ଭିଡ଼ିଓ ଆସିନି, କମେଣ୍ଟଟା ପଢ଼ିଦେବା ନା କଣ?
କମେଣ୍ଟଟା ପଢିଦବା ଆଉ।
ତ ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ।
ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
3, 2, 1, ଷ୍ଟାର୍ଟ। କଣ ହେଇଛି ମୋ ମାଛ ବେସରଟା?
ହଁ। ଇଏ ବହୁତ ମାନିବାକୁ ପଡିବ।
ଚକ କୋଉଥିରେ ହେଇଯିବ କହିଲ? ଆଳୁରେ।
ଏରା ଆଳୁ ପଡିକି ହେଇଯିବା।
ଆମର ହଉଛି କୁମ୍ଭାର ଘର, ଆମର ତିଆରି କରିଛୁ ଚକ, କିଏ ଖାଇବ ଆସ।
କୁମ୍ଭାର ତମର ଭାବୁଥିଲି ସେନାପତି ବୋଲି।
ଆମର ତ ଟାଇଟଲ ଶୁଣି କେତେ ଜଣ କହିଛନ୍ତି ଆମର କଣ କହିଲ ବୋଉ?
କଣ?
ମାନେ ଭଲ ଚଷାର ବୋଲି।
ହୁଁ, ଆମେ ତ ସବୁ ଆମେ କୁମ୍ଭାର ଲୋକ। ହଁ, ଚଷା ଘରେ ଅଛି, ବ୍ରାହ୍ମଣ ଘର ଅଛି ସେନାପତିରେ, କୁରୁମ ଘର ଅଛନ୍ତି ସେନାପତିରେ।
ଏ ବୋଉ, ମାଛଟା ଚୋବେଇଦେଲା।
ଚୋବେଇଦେଲା, ଦେଖ ଦେଖ, ପାଟିରୁ ଭିଡି କିଏ କାଢିବ ନହେଲେ।
ଗୋଟେ କଥାଟା ପଚାରିବି, କହିବ?
କଣଟା?
ପିଟି ପିଟି ତାକୁ ତିଆରି ହୁଏ, ହାତ ମାରିଲେ ସେ ଭାଙ୍ଗିଯାଏ, କଣ କହିଲ?
ପିଟି ପିଟି ତିଆରି ହୁଏ, ହାତ ମାରିଲେ ଭାଗିଯାଏ।
ହୁଁ।
ଆମେ କୁମ୍ଭାର ହାଣ୍ଡି ହେଇଥିବ ଆଉ କିଏ?
ଜାଣିଦେଲେ।
ଆଉ କାହାକୁ ପିଟି ପିଟି ତିଆରି କିଏ କରା ତାକୁ ଦଉଛି।
ମୋର ଫୁଟଣ ହଉଛି ଭାରି ଶକ୍ତି। ଆଉ ଚୋବେଇ ଦେଲା ମାନେ ଖାଲି ପିତାଳିଆ ଲାଗିବ।
ହଁ, ବେଶୀ ପୁଲା କାହିଁ କରୁଛ? ଫୁଟିଗଲା ଆଉ ଇଏ କରିବ, ଉଡ଼ିଗଲେ ପିତା ଲାଗିବ।
ପାଣି।
ପଞ୍ଚ ଫୁଟଣ ଯୋଉ ପଡୁଛି, ଏଇ ଯୋଉ କଳା ଜିରାଟା, ସେଇଟା ପିତା କରିଦଉଛି।
ବୋଉ।
ହୁଁ।
ମତେ ଜଣେ କମେଣ୍ଟ କରିଛନ୍ତି, କହିଲେ ତିନି ଚାରିଟା ଛୁଆର ମା ହେଲାଣି, ଆହୁରି ଫୁଲେଇ ହଉଛି। ମୁଁ ତ ଫୁଲେଇଲି, ତାଙ୍କର କଣ ଯାଇଛି? ସେ କଣ ମତେ ଖାଇବାକୁ ଦଉଛନ୍ତି?
ଫୁଲେଇ କୋଉଟା ହେଲା? 10ଟା ଛୁଆ ଜନ୍ମ କଲେ ହେଲେ ସେ ଫୁଲେଇ ହେବେନି ଆଉ କଣ? ଛୁଆ ଜନ୍ମ ହେଇଗଲେ ଫୁଲେଇ ହେବନି ଆଉ କଣ? କଣ ବୟସ ହେଇଗଲା କି?
ଏବେ ଖାଲି ଯୁଆଡେ ଖାଲି ବାହାଘର ହଉଛି ନା ମାଡ଼ ହଉଛି।
5 ଦୋଳ 10 ଦୋଳ ପର୍ଯ୍ୟନ୍ତ ହବ।
ଏଇଟା ମାଛର କଣ?
ସେଇଟା ତା ଫୁଲଟା ଯୋଉ ଫୁଲ ଯୋଉ କାଟିଦେଲା, ଖଣ୍ଡ ହେଇଯାଇଛି ଆଉ କଣ।
ମୁଁ ତାକୁ ଭଲ ଜିନିଷଟା ଭାବିକି ଚୁଚୁମି ଚୁଚୁମି ଅଧା ଖାଇଦେଲି।
ଆଉ ସେତେବେଳେ ମାଛର ଫୁଲ କାଟୁନଥିଲେ, ସେତେବେଳେ ଗାଁ ମାଛ ଧରା ହୁଏ, ଏମିତି ଜାଣିଛନ୍ତି। ଏବେ ତାର ସବୁ କଟା ହଉଛି। ଏଇଟା ମାଛର ଗାଲି ଫୁଲଟା ଯୋଉ ସେଟା ରହିବ କଣ କହିଲୁ?
ଏରୋପ୍ଲେନ ଯାଉଛି ବୋଉ।
ଦେଖୁନୁ, ତାକୁ ଏ ଦେଖିବ ଉଣ୍ଡାଣି।
ମୋ ଝିଅମାନେ ପାଠ ପଢି ଚାକିରି କଲେ କହିବି, ଆମ ବାରିପଟେ ଗୋଟେ ପଡିଆଟେ କରିବି, ଏଇଠି ଆସିକି ଏରୋପ୍ଲେନ ଲ୍ୟାଣ୍ଡିଂ କରିବ।
ପଡିଆ ଏଇଠି ଅଛି ସାନ ହେଲେ।
ଏଠି ଜାଗା ହବନି। ଭାତଟା ମଣିଷ କେତେ ଖାଇବ? ଭାତ ଖାଇ ଖାଇ ପୁରା ବିଜାଡିଆ ହେଇଯାଉଛି।
ଆଉ କଣ ଖାଇବୁ? ଏଇଟା ଖାଉଛ ଆମ୍ବ ଗଛରୁ ସବୁ କେମିତି ପଡୁଛି, ବଉଳ ଫଉଳ ସବୁ।
ମୋ ସଜନା ଫୁଲ ପଡିଗଲାଣି।
ବୋଲେ ଆମ୍ବ ଗଛକୁ ସଜନା ଗଛ ଏକାଠି ଅଛି, ଯୋଉଟା ହେଲେ ତ ଆମ୍ବ ଗଛଟା ଯିଏ ଅଛି କହୁଛି, କହିଲା କଣ ଛୁଇଁ ହଉଛି କି ଆମ୍ବ ଗଛରେ? ରାସ୍ତା ଉପରେ ଯାଉ ଦେଖିକି କହୁଛି ବା।
ଆମ ଗଛରେ ମିରାକିଲ ହଉଛି, ମିରାକିଲ। ଆମ୍ବ ଗଛରେ ଆମ୍ବ ନ ଫଳିଛି, ସଜନା ଛୁଇଁ ଫଳୁଛି।
ହେୟା କହୁଛନ୍ତି ବା।
ମୁଁ ଜାଗରରୁ ଏଇ ନୂଆ ପ୍ଲେଟ ଗୁଡା ଆଣିଛି ସାଙ୍ଗମାନେ, କେମିତି ହେଇଛି କହିବ? ଭଲ ହେଇନି?
ଜାଗରରେ ଯେତେ ପ୍ରକାର ଜିନିଷ ଦେଖିବ।
ଆମେ ଗଲା ବେଳକୁ ଜାଗର ଭାଙ୍ଗିଗଲାଣି, ଯାତ୍ରା ଅଧା ଯାତ୍ରା ବାଟି ଉଠିକି ପଡିଲାଣି।
ସେଦିନ ତ ସବୁ ନୋଟ ହେଇଥିଲା ଟ୍ରକରେ। ମୁଣ୍ଡଟା ଖାଲି ମଠ।
ମୁଁ ମୁଣ୍ଡ ଗୁଡା ଖାଲି ବେଗେ ଖାଇବି, ଗଡି ଗୁଡା ଖାଇଲେ ହାରିଯିବି।
ମୁଣ୍ଡରେ ଖାଉଛୁ ବୋଲି ତ ଆଁ ଭଲ ତମେ ଆଉ ଏଇଟା କହୁଛି, ମୁଣ୍ଡଟା ଖାଲି ହାରିଥାଉଛି। ମୁଁ ଡାକୁଛି ସେଥିପାଇଁ ଚାଟୁ ଚୁଟୁ ଚୁ କରୁ କରୁ ଯାଉଛି ଦିନ।
ମୁଁ ଡାକୁଛି ସେଥିପାଇଁ ଚାଟୁ ଚୁଟୁ ଚୁ କରୁ କରୁ ଯାଉଛି।
ଗଡିରେ ସିନା କଣ୍ଟା ଅଛି, ମୁଣ୍ଡରେ ହେଲେ କଣ କଣ୍ଟା ଅଛି? ମୋର ସବୁଥିରେ ଖାଲି ଫୁଲ ଧୁବ ପଡିଗଲାଣି।
ଗଛରେ ଏତେ ଆମ୍ବ ବଉଳ ହେଇଥିଲା, ସବୁ ଯାଁ ପୋଡ଼ିଗଲା, ହେରା ସବୁ ପଡୁଛି। ଟୋଟାଲ ତ ଗଛରେ ଗଛ ଗଛ ଆମ୍ବ ହଉଛି। ଏରା ଘର ଭିତରେ ଏମିତି ବାରି ଥିଲା ହଉନି ନା। ଝଟା ଟିକେ ମଞ୍ଜିଆ ମଞ୍ଜିଆ ହେଇଥିବ, ରାଇତା କଲେ ସ୍ୱାଦ।
ମୁଁ ଜିତିଗଲି।
ମୁଁ ତ ଦେଖିନି, ତୁ ହାଉଁ ହାଉଁ କି ଖାଇଦେଇ ଗଲୁ ଆଉ। ମୁଁ ତ ମୁଣ୍ଡ ଆଇଲେ ରହିଲି ପଛକୁ, ଯଦି ନାଞ୍ଜ ଆଇବ ରହିଲି ପଛକୁ, ଖୋଲା କଥା।
କଣ୍ଟା ଗୁଡା ହେଲେ କେମିତି ଖାଇ ଦଉଛ? ମୁଁ ହାରି
ନାଇଁ, ଏଇ ଯୋଉ ମଝି ମାଛରେ ଖାଇଦେବେ।
ମୁଁ ଖାଇପାରୁନି। ଆମର ମୁଣ୍ଡ ଗଣ୍ଡି ସବୁ ରୋଷେଇ ହେଇଥିଲା, ମୁଁ ଜାଣିକି ଗଣ୍ଡି ଗୁଡା ଆଣିଲି। ଦହିଟା ବଢିଆ ଲାଗୁଛି।
ଜିତିଲୁ ତ ଆଉ ଯିମିତି ତୁ ଖାଇକି ଇଏ କରିପାରିବୁ, ଆଉ କଣ କରିବି?
ସାଙ୍ଗମାନେ, ଆପଣମାନେ ଥାଆନ୍ତୁ, ଆମେ ଯାଉଛୁ, ପନିଶମେଣ୍ଟ ଧରିକି ଆସିବୁ, ତାପରେ କମେଣ୍ଟ ଧରିକି ଆସିବୁ। ଆମ ବୋଉ ଆଜି କମେଣ୍ଟ ଟିକେ ପଢିବେ।
ହଁ, ବଡ ବଡ ଅକ୍ଷର ଚିହ୍ନିକି ପଢିବି।
କଣ ହାତୀ ଝୁଲିଲା ବେଳେ ବସିକି ଝୁଲୁଛ ଯେ?
ତୁ ତ ଯାଇଛୁ ପଲିସି ମଣ୍ଡା ଆଣିକି ଦବୁ ବୋଲି ଯାଇଛୁ, ମୁଁ ଭାତ ଖାଇ ଗୋଟେ ନିଦ ସେଇଠି ଶୋଇ ପଇଲିଣି।
ବୋଉ, ଆଜି ଯେ ପନିଶମେଣ୍ଟ ଦେଇନାହାନ୍ତି, ସେ କହିଲେ ଆମମାନଙ୍କୁ ଦେଖିବା ଦରକାର ନାହିଁ, ତମେ ଡାଇରେକ୍ଟ ତମ ଶାଶୁଙ୍କୁ ଖୁଆଇଦବ।
ଏମିତି କହିଛନ୍ତି?
ହୁଁ।
କାହିଁକି, କଣ କଣଟା ଦେଇଛନ୍ତି?
ନାଇଁ, ଦେଖିଦେଲେ ଏଠୁ ତମେ ଖାଇବ କି ନା।
ହଁ, କଣ ଦେଇଛନ୍ତି ମୁଁ ନ ଦେଖିଲେ କେମିତି ଖାଇଦେବି?
ମୁଁ ଖୁଆଇଦେବି ବା କହିଛନ୍ତି, ତାପରେ ତମେ ସେଠୁ ପାଟୁ କାଢିକି ଦେଖୁଥ।
ଏମିତି?
ହେ ହେ, ଦେଖି ଦେଇଥାନ୍ତ ରେ, ମୁଁ ଧରିଛି ହାତରେ।
କଣଟା?
ଆଙ୍ଗର, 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 ଆଙ୍ଗର।
କାଇଁ ଦେଖଉନୁ, ମୁଁ କେମିତି ଖାଇବି?
ନା। ନା। ନା, ମୁଁ ଖୁଆଇ ସାରିଲା ପରେ ତାପରେ ତମେ କାଢିକି ଦେଖେଇବ।
ତାହେଲେ କଣ ନାହିଁ, କଣ ଖୁଆଇଦବୁ? ବିଷ କି କଷାଇ କଣ?
ଆଉ ମୁଁ ଜାଣି ଜାଣିକା ମୋ ଶାଶୁ ମାଙ୍କୁ ମାରିଦେବି? ମୁଁ କାହା ସାଙ୍ଗରେ ଭିଡିଓ କରିବି ବସିକି? ଆଙ୍ଗର ନବୁ, ଆଙ୍ଗର ନ, ଆଙ୍ଗର, ଆଙ୍ଗର।
ଏଲୋ ଆଲୋ, ଦେଖବ ଅଦା ଧରିକି ଆଇଛି।
ସେଇଟା କିଏ ଦେଇଛନ୍ତି ଜାଣିଛ?
କିଏ? ମୁଁ କେମିତି ଜାଣିଲି? ତୁ ତାହେଲେ ଲେଖିକି ସମସ୍ତଙ୍କର ନାଁ ଗାଁ ଆଣିଛୁ, ଜଣା ପଡିଲାଣି ଆଉ।
ତମେ ତମେ କଣ କହିଲ? ତମେ ପନିଶମେଣ୍ଟ ର ମଜା ନିଅ, ମୁଁ ଆଡେ କମେଣ୍ଟ ର ମଜା ନଉଛି ନା କଣ?
ହଁ।
ତ ଆମର ପ୍ରଥମ କମେଣ୍ଟ କରିଥିଲେ ଡମ୍ବୁରୁ ଭାଇ, ଦିଦି ମୋ ନାଁ ନେଲନି, ମୁଁ ରାଗିଛି, ମୁଁ ଆଉ ଭିଡିଓ ଦେଖିବିନି। ହଁ, ଏତେ ରାଗ, ଭିଡିଓ ଦେଖିବିନି କହିଲେଣି।
ତାଙ୍କ ନାଁ ଟା ନେଇଯାଉନୁ।
ତାଙ୍କ ନାଁ ହଉଛି ବିଜୟ ଲକ୍ଷ୍ମୀ। ସିଏ ହିଁ ଅଦା ପନିଶମେଣ୍ଟ ଟା ଦେଇଥିଲେ।
ହଇଲୋ ଝିଅ, ତମେ ଏମିତି ଅଦା ଦେଇଛ, ଭାତ ଖାଇକି ମୁଁ ଅଦା ଖାଇବି? ସେ ଅଦାଟା କିଛି ଭଲ ଜିନିଷ ଯେ।
ନା, କିଛି ଭଲ ଜିନିଷ ନୁହଁ।
ନା।
ସେଇଟା ରାଗ।
ଏଇଟା ଭଲ ଜିନିଷ। ଥଣ୍ଡା ହେଇଥିଲେ, ଥଣ୍ଡା ତ ହେଇନି।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା ପଣ୍ଡା। କଣ ଖାଙ୍କରା ଖା ମାଇଲେଣି ଆମକୁ, ତଣ୍ଟିରେ ଲାଖିବ ଲାଗିବୁ।
ପୋଡୁଛି, ପୋଡୁଛି।
ମତେ ଯୋଉ ସେଦିନ କଲରା ଟା ଦେଇଥିଲ, ମୂଷା ନାଙ୍ଗୁଡ ଭଳିଆ ଦେଖି ଦେଇଥିଲ ଏମିତି। ହୁଁ। ରାଗଟା ତ ଆରାମସେ ଖାଇହବ, ପିତାଟା ଖାଇହବ? ଏ ବୋଉ, ତମେ ଏଇଟା ଚୋବଛ, ମତେ ଯେମିତି ନଡିଆ ଚୋବେଇଲା ଭଳିଆ ଶୁଭୁଛି।
ଏବେ ତ।
ତ ଆମର ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା ପଣ୍ଡା, ଦିଦି ଦେଇଦିଅ ତମ ସାନ ଝିଅକୁ, ମୋର ପୁଅ ଗୋଟେ, ଝିଅ ନାହିଁ।
ଝିଅ ନାହିଁ, ଦେଇଦଉନୁ।
ଇସ୍, ମୋ ଝିଅଟାକୁ ମୁଁ କାହିଁକି ଦେଇଦେବି? ତମ ଝିଅକୁ ଦେଇଦେବ, ମୁଁ ଭାବିବି ଦୁର୍ଗା ମା ଆସିଲେ ମୋ ପାଖକୁ। ସତରେ ମୋ ଝିଅଟା ଗୋଟେ ଦୁର୍ଗା।
ତାଙ୍କର କଟକ କି?
କେଜାଣି ତାଙ୍କର କୋଉ ଜାଗା ମୁଁ
ତାଙ୍କର କଟକ ଆଇଥିବ। କଟକରେ ଦୁର୍ଗା ମାଟା ଭଲ ନା, ସେ ପାଇଁ ଭଲ ପାଆନ୍ତି ଦୁର୍ଗାକୁ।
ନେକ୍ସଟ କମେଣ୍ଟ କରିଛନ୍ତି ବିରାଜ ଲକ୍ଷ୍ମୀ କର, ଭାଉଜ ମୋ ନାଁ କହିବ ତମ ବିଦ୍ୟାରାଣ ମାଉସୀ, ତମେ ଭାରି ବଢିଆ।
ଇଏ ଯେ ତାଙ୍କ ନାଁ କହ, ନହେଲେ ତ ବିଦ୍ୟାରାଣୀ, ତୋତେ ପାଠ ଆସିବନି ଆଉ।
ବିଦ୍ୟାରାଣ କହୁଛନ୍ତି।
ଆଉ ତୋତେ ପାଠ ଆସିବନି।
କହିଲି ବା, ତାଙ୍କ ନାଁ ବିରାଜ ଲକ୍ଷ୍ମୀ।
ବିରାଜ ଲକ୍ଷ୍ମୀ, ହଉ, thank you. ଭଲ ଥ, ଏମିତି ନାଁଟି ଆମେ କହୁତ।
ହଁ।
ସେ କମେଣ୍ଟ ପଢୁଥାଉ।
ତମକୁ ଭାରି ଭଲ କହିଲେ, ମତେ ତ କିଛି କହିଲେନି, ମୁଁ କଣ ପାଇଁ କହିବି? ନେକ୍ସଟ କମେଣ୍ଟ କରିଛନ୍ତି ଗୁଗୁ ଗୁଗୁ, ମୋ ମାଉସୀ କେତେ ସୁନ୍ଦର ଲୋ।
ହଁ।
କଳା ଟିକେ ଲଗେଇଦିଅ, ଆମ ବୋଉଙ୍କର ନଜର ଲାଗିଯିବ ଦେଖ। ମୁଁ ତ କଳା ଲଗେଇନି, ତଥାପି ଟିକେ ପୋଛି ଲଗେଇଦେଲି ଆଉ।
ଦେଖ, ପକେଇଦେଲି ହେଲେ।
ନେକ୍ସଟ କମେଣ୍ଟ କରିଛନ୍ତି ଧନମତି ନାୟକ, ବହୁତ ଭଲ ଲାଗୁଛି ଭାଉଜ, ମୋ ନାଁ ମିଲି। ତାଙ୍କ ନାଁ ମିଲି।
ହଉ, ଧନ୍ୟବାଦ। ତମ ନାଁଟା ଭଲ, ତମ କଥାଟା ଭଲ, ତମକୁ ଭଗବାନ ଏମିତି ଭଲ ରଖିଥାନ୍ତୁ, ଶାନ୍ତିରେ ଥ।
ତ ନେକ୍ସଟ କମେଣ୍ଟ କରିଛନ୍ତି ଲକ୍ଷ୍ମୀ ସାହୁ, ବହୁତ ଭଲ ଲାଗିଲା ଭିଡିଓ, ବଟ୍ ସବୁଦିନ ଭିଡିଓ ପୋଷ୍ଟ କର, ମୋ ମାଉସୀଙ୍କୁ ଦେଖିବି।
ମତେ
ନାଇଁ, ଆମ ବୋଉଙ୍କୁ ଦେଖିଲେ ଯଦି ଆମ ବୋଉଙ୍କ ଠି ନଜର ଲାଗିଯିବ, ମୁଁ ସେଥିପାଇଁ ସବୁଦିନ ଭିଡିଓ ଆଣିବିନି।
ନଜର ନାଗି ଯାଉଛି।
ଆମ ବୋଉ କଳା ପଡିଯିବେ ନଜର ଲାଗିଗଲେ।
ନହେଲେ ତ ଛେଚା କହିଟା ମୁଁ।
ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା ପଣ୍ଡା, ଯୋଉମାନେ କଲରା ଖାଆନ୍ତିନି, ଏମିତି କି ଚିପ୍ସ ବି ଖାଆନ୍ତିନି, ତାଙ୍କୁ ଡାଇବେଟିସ୍ ହୁଏ। କିଏ କହିଲା? ମୁଁ ତ ଖାଉନି।
ଡାଇବେଟିସ୍ ହେଇନି?
ହଉ।
ଆଉ କଲରା ଦେଖିଲେ କଲରା ଫୋପାଡ଼ି ଦବନି, ଭଜା ହେଇଥିଲେ କି ଫୋପାଡ଼ି ଦେଇଥିବ ଆଡେ। ଆମେ ଦେଖିପାରିବୁନୁ।
ମୁଁ କଲରା ଚିପ୍ସ ବି ଖାଏନି, ମୁଁ ବି ସୁଗାର ପେସେଣ୍ଟ। ଏବେ କଲରା ଜୁସ୍, କଲରା ତରକାରୀ, ସାଲଡ, ଭଜା ମୁଁ ସବୁ ଖାଇଯାଉଛି। ମୋ ଦ୍ଵାରା ସେଟା ହବନି। ମୁଁ ଅଳ୍ପ ଦିନ ବଞ୍ଚିବି ପଛେ, କିନ୍ତୁ ଭଲ ମନ୍ଦ ଖାଇ ପିଇକି ମରିବି। ମୁଁ ଏତେ ଶୀଘ୍ର ମରିବିନି କି ସେ କଲରା ଫଲରା ମୁଁ ଖାଇପାରିବିନି, ସେଟା ହବନି। ରୋଗରେ ନ ମରିବା ପୂର୍ବରୁ ସେ କଲରା ପିତା ଖାଇ ଖାଇ ମୁଁ ମରିଯାଇଥିବି।
କଲରା ପିତାଟା ଭଲ ଅଧିକି।
ନେକ୍ସଟ କମେଣ୍ଟ କରିଛନ୍ତି ବର୍ଷା ରାଣୀ ଜେନା, ଦିଦି ତମ ବଡ ଝିଅ କୋଉଠି?
ଓଡ ଗାଁରେ ଅଛି, ପାଠ ପଢୁଛି।
ନେକ୍ସଟ କମେଣ୍ଟ କରିଛନ୍ତି ବନିତା ମଲ୍ଲିକ, ଭାଉଜ ଭିଡିଓ କେମିତି କରୁଛ ମତେ ଟିକେ କୁହ। ଭିଡିଓ କେମିତି କଣ କହିବି? ମୁଁ ତ ଆଜି ପର୍ଯ୍ୟନ୍ତ ଭିଡିଓର କଣ ମୁଁ ନିଜେ ବନଉଛି ମୁଁ ବି ତ ନିଜେ ଜାଣିପାରୁନି।
ତ ତମେ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛ, ଏତେ ସାରା ମାନେ ଟେକ୍ ଚ୍ୟାନେଲ ଅଛି, ତାଙ୍କ ମାନଙ୍କଠୁ ଶିଖ କେମିତି କ'ଣ ଭିଡ଼ିଓ ବନା ହୁଏ, ତାପରେ ତମେ ଭିଡ଼ିଓ ବନେଇ ପାରିବ। ରଶ୍ମିତା ପ୍ରଧାନ, ସତରେ ତମେ ବହୁତ ଭାଗ୍ୟବାନ ଭାଉଜ, ଏମିତିକା ଶାଶୁ ପାଇଛ। Thank you.
ବହୁତ ଭଲ, ବହୁତ ଭଲ, ଭଲ ବୋହୁଟା ଭଲ।
ନେକ୍ସଟ କମେଣ୍ଟ କରିଛନ୍ତି ଗେଲୁ ଜିତୁ ଏକ୍ସପ୍ରେସ, ମାଉସୀ ଆମକୁ ଡାକ। ତାଙ୍କୁ କମେଣ୍ଟ ଡାକିବ, ଆମକୁ ଖାଇଦେଇକି ପଳେଇବେ, ସରିଯିବ।
ଖାଆନ୍ତୁ, ଆସୁନାହାନ୍ତି କହୁନୁ, ତାଙ୍କର କୋଉ କାମ କେହି ଜାଣିବି।
ତମେ ଅଧିକା ଆମକୁ ତମ ଘରକୁ ଡାକ ଖାଇବାକୁ, କିନ୍ତୁ ଆମ ଘରକୁ କେହି ଆସନି।
ମୁଁ ରାନ୍ଧିକି ଦେବି।
ହଁ, ଆମ ବୋଉ ଦେଲା। ଥଟ୍ଟା କରୁଥିଲି ଭାଇ, ଯିଏ ଚାହୁଁଛ ଆସ, ମୁଁ କାହାକୁ ମନା କରିବିନି। ଖାଇବାକୁ ଦବାକୁ କିଏ କାହାକୁ ମନା କରେ?
ସେଇ କଥା।
ତ ଆମର ଜଣେ ସବସ୍କ୍ରାଇବର ମ୍ୟାଡାମ ତାଙ୍କ ନାଁ ନେବା ପାଇଁ କହିଛନ୍ତି, ତାଙ୍କ ନାଁ ହଉଛି ପ୍ରମିଳା ପୃଷ୍ଟି। ତ ସାଙ୍ଗମାନେ, ଆଜି ପାଇଁ ଏତିକି କମେଣ୍ଟ, ଯେତିକି ଯାହା ଛାଡ଼ିଥିଲେ ସେତିକି ଆଣିଛି। ଆଉ କାହାର ରହିଯାଇଛି କମେଣ୍ଟ କରିବ। ତ ଆଜିର ପନିଶମେଣ୍ଟ କମେଣ୍ଟ ଆଉ ଖାଇବାଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଗୋଟିଏ ଭୁଲିବେନି।
ସେୟାର କରିବେ, ତ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ,
ସେୟାର କରିବ,
ତାପରେ କଣ କଣ ସବସ୍କ୍ରାଇବ କରିବେ।